ପ୍ରଧାନମନ୍ତ୍ରୀଙ୍କ ମୁହଁରେ କମଳାଙ୍କ ପ୍ରଶଂସା। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं। कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए।
କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁର କମଳା ମହାରଣା ଜଣେ ସାଧାରଣ ମହିଳା। ସାଧାରଣ ହୋଇ ବି ସେ ଅଳିଆ ଆବର୍ଜନାରୁ ଜରି ସାଉଁଟି ନାନା ଘରକରଣା ସାମଗ୍ରୀ ତିଆରି କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନେକ ମହିଳାଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁଗୁଡ଼ିକୁ ଉପଯୋଗ କରି ସୌଖିନ ଗୃହ ଉପକରଣ ଜିନିଷମାନ ପ୍ରସ୍ତୁତ କରି କମଳା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ତେବେ ଚଳିତ ମାସର ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କମଳା ମହାରଣାଙ୍କର ନାମ ଉଲ୍ଲେଖ କରାଯିବା କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଣିଦେଇଛି। ଏହି ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ମହିଳା କର୍ମୀମାନେ କମଳା ମାଉସୀଙ୍କ ଘରକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନା କମଳା ମହାରଣା, ଘର ଖଇରାବାଦ। ଏତେ ଭିଡ଼, ମୁଁ ଏ ଜରି କାମ କରିବାରୁ ପଲିସି ମେଳାକୁ ଯାଇଥିଲି, ଏତେ ଭିଡ଼ ବହୁତ, ମାନେ ମିଡ଼ିଆ ଆସିକି ଉଠେଇକି ନେବାରୁ ବହୁତ ଲୋକ ଆସିକିରି ସମାଗମ ହେଉଛି। ଜରି କାମ ଏଇ ଆସନ, ଡାଲା, ପାଚିଆ ଆଉ ବିଛଣା, ତାପରେ ବଢ଼ି ପାରିବାକୁ ଝାମ୍ପି, କାନ୍ଥ ଫୁଲ 8 ବର୍ଷ ହେଲା କଲିଣି। ହଁ, ବହୁତ ଜରି ଆବଶ୍ୟକ। ଜରି ଘରର ଆମର ଏଠି 3 4 ଯା ଯାକ ଅଛନ୍ତି, ତାଙ୍କର ସବୁ ଜରିରେ ତ ଏଣିକି ସବୁ ଜିନିଷ ଆସୁଛି। ତାପରେ ଯେଉଁଠି ଯେମିତି ପଡ଼ିଥାଏ, ଲୋକଙ୍କ ସାମ୍ନାରେ ଆଣିଲେ ଭଲ ଲାଗେ ନା ବି, ଲୁଚେଇକି ନେଇ ଆସେ। ଆଉ ତାକୁ ତିଆରି କରି ବନ୍ଧୁବାନ୍ଧବ ଘର ଦେଲି। ଯେତେବେଳେ ଦେଲି, ବନ୍ଧୁବାନ୍ଧବ ବି ଜରି ରଖିକିରି ଅଖାରେ ପୂରେଇକିରି ମୋତେ ଦେଇଛନ୍ତି। କେବଳ ମୋ ସ୍ୱାମୀ କହିବି ଯଦି ଆଜି ଆଣିବାକୁ ରସି, ସେ 4-6 ଦିନ ପରେ ଆଣିବେ। ବିରକ୍ତ ହେଲେ ଆଣିବେ, ତାଙ୍କର ମନେ ପଡ଼େ ନା, ଆଣନ୍ତି ବିରକ୍ତ ହେଲା ପରେ। ବହୁତ ଖୁସି, ବହୁତ ଖୁସି, ଏମିତି ଖୁସି ଯେ ମାନେ ଛାତି ଥରି ଉଠୁଛି ଖୁସି ଖୁସିରେ। ଭଗବାନ ଭଳିଆ ମୋଦିକି ଦେବି ଆଉ ମିଡ଼ିଆ ବାଲାଙ୍କୁ ଦେବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।